ଏବେ ଦେଖିବା ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ମେଡିକାଲ କୁହାଯାଉଥିବା ଏସ୍ସିବି ମେଡିକାଲର ହାଲ କିଭଳି ବେହାଲ ହୋଇଛି। ଦିନକ ଆଗରୁ ବିଜୁଳି ନଥିଲା, ଆଜି ପାଣି ମଧ୍ୟ ଆସୁନାହିଁ। କଟକ ବଡ଼ ଡାକ୍ତରଖାନାରେ ବଡ଼ ସମସ୍ୟା ବର୍ତ୍ତମାନ। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ବିଲକୁଲ ପାଣି ଆସୁନଥିଲା। ଆଜି ସକାଳେ କିଛି ସମୟ ପାଇଁ ପାଣି ଆସିଥିଲେ ମଧ୍ୟ ଯଥେଷ୍ଟ ନୁହେଁ। ଏତେ କମ୍ ପାଣି ଆସୁଛି ଯେ ଗୋଟିଏ ବୋତଲ ପୂରିବାକୁ ଲାଗୁଛି 20ରୁ 25 ମିନିଟ୍ ସମୟ। ମେଡିକାଲ ପରିସରରେ ଥିବା ଶୌଚାଳୟକୁ ମଧ୍ୟ ପାଣି ଆସୁନଥିବାରୁ ରୋଗୀ ଏବଂ ସମ୍ପର୍କୀୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ଏସ୍ସିବି ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ପ୍ରଭାତ, ବାସ୍ତବରେ ଏସ୍ସିବି ମେଡିକାଲରେ ଚାଲିଛି କ'ଣ? ବିଶ୍ୱସ୍ତରୀୟ ମେଡିକାଲ ହେବ ବୋଲି ରାଜ୍ୟ ସରକାର କହୁଛନ୍ତି, ଭିତ୍ତିଭୂମିରେ ବେଶ ପରିବର୍ତ୍ତନ କରାଯାଉଛି, କିନ୍ତୁ କେତେବେଳେ ବିଜୁଳି ସମସ୍ୟା, କେତେବେଳେ ୱାର୍ଡ ଭିତରେ ପାଣି ପଶୁଛି ଏବଂ ଏବେ ପାଣି ହିଁ ନାହିଁ, ପିଇବା ପାଣିର ମଧ୍ୟ ଘୋର ଅଭାବ। ନାହିଁ ନାହିଁରେ ଏସ୍ସିବି ମେଡିକାଲ।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ ହସ୍ପିଟାଲ ଯେତିକି ବଡ଼ ଅବ୍ୟବସ୍ଥା ମଧ୍ୟ ସେତିକି ଅନୁସାରେ ବଡ଼। କାରଣ ଆପଣ ଯଦି ଦେଖିବେ, 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା ଏବଂ ଯେତେବେଳେ ବିଦ୍ୟୁତ ବନ୍ଦ ଥିଲା ସେତେବେଳେ ଗୁରୁତର ରକ୍ତ ପରୀକ୍ଷା ବନ୍ଦ ଥିଲା ଏବଂ ତାପରେ ଯେଉଁ ମେଡ଼ିସିନ ବିଭାଗରେ ଯେତେବେଳେ ଲାଇନ୍ କଟିଯାଇଥିଲା ସେତେବେଳେ ଫ୍ୟାନ୍ ନଥିଲା, ଇଲେକ୍ଟ୍ରିକ୍ ନଥିଲା ଏବଂ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆପଣ ଦେଖନ୍ତୁ, ଇଏ ସର୍ଜରୀ ୱାର୍ଡ଼ ବାହାରର ଚିତ୍ର। ଆପଣ ଦେଖନ୍ତୁ, ଯେଉଁମାନେ ସର୍ଜରୀ ୱାର୍ଡ଼ରେ ପେସେଣ୍ଟ ରହିଛନ୍ତି, ଗତକାଲି ରାତିରେ ଯେହେତୁ ପାଣି ଆସିନଥିଲା, ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଆଡ଼େ ଗଲେ ପାଣି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣି ତ ଆସୁଛି, କିନ୍ତୁ ଗୋଟିଏ ବୋତଲ ଫୁଲ ହେବାକୁ ପାଖାପାଖି 5ରୁ 10 ମିନିଟ୍ ସମୟ ଲାଗୁଛି। ଆମ ସହିତ କିଛି ଆଟେଣ୍ଡାଣ୍ଟ ଅଛନ୍ତି, ରୋଗୀ ସମ୍ପର୍କୀୟ ଅଛନ୍ତି, ତାକୁଠୁ ପଚାରି ବୁଝିବା। ପାଣି କେତେବେଳୁ ନାହିଁ ଇଏରେ?
ପାଣି କାଲି ରାତିରୁ ନାହିଁ ସାର୍।
ଆଚ୍ଛା,
ହଁ, ତାପରେ ତ ବର୍ତ୍ତମାନ ତ ପାଣି ନାହିଁ। ପାଣି 9ଟା 10ଟା ବେଳେ ଆସିବା କଥା, ଆସିନି ଏପର୍ଯ୍ୟନ୍ତ। ପାଣି ଖାଲି ଚୁରୁକି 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 ବାହାରୁଛି।
ନାଇଁ, ପାଣି ତ ବର୍ତ୍ତମାନ କହୁଛନ୍ତି ଦେଇଛନ୍ତି ବୋଲି।
ଦେଇନାହାନ୍ତି ବୋଲି ସାଡ଼େ ତ ପାଣି ନାହିଁ। ପାଣି ଥିଲେ ଆମେ ଏପଟକୁ କାହିଁକି ଆସିଥାନ୍ତୁ?
ହଁ, ଆଚ୍ଛା, କିନ୍ତୁ ଝାଡ଼ା ଫାଡ଼ା ଗାଧେଇ ଯିବାକୁ ତ ବହୁତ ଅସୁବିଧା।
ବଡ଼ ହଇରାଣ ହେଉଛି। ସେପଟେ ଝାଡ଼ା ଫେରତେ ଗଲାବେଳକୁ ପାଣି ଆଡ଼ୁ ନେଇକି ଯାଇତେ ହେଉଛୁ ଯେ ପାଣି ଯେଉଁ ବାସି ପାଣି ରହିଲା, ସକାଳୁ ଯେଉଁ ବୋତଲ ପୁରେଇକି ରଖିଲେ, ରାତିରେ ସେ ପାଣି ଗୁଡ଼ା ନେଇକି ଯାଇକି ଝାଡ଼ା ଫେରତେ।
ରୋଗୀର ଅବସ୍ଥା କେମିତି କ'ଣ?
ରୋଗୀ ତ ସେରକମ ତ ପାଣି ପାଉନାହାନ୍ତି, କିଛି ପାଉନାହାନ୍ତି।
ଆପଣ ଏବେ ନିତ୍ୟକର୍ମ ସାରିଲେ ନା ନାହିଁ?
ନା, ସାରିନି।
କାହିଁକି?
ଆଉ ମୋର ଡେରି ହେଲା, ଏ ଛୁଆ ରୋଗୀ ସାଥିରେ ନାଗିଛି।
ହଁ,
ଆଉ ତାପରେ ପାଣି ଫାଣି ନେଉଛି, ଏ କରୁଛୁ ସେ କରୁଛୁ, ଗାଧୁଆ ଗୁଧି ହେଇନି, କିଛି ହେଇନି।
ଦେଖନ୍ତୁ, ଆମେ ଏଇ ଟ୍ୟାପ୍ର ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେତେବେଳେ ଗୋଟିଏ ବୋତଲ ଫୁଲ ହେବାକୁ କେତିକି ସମୟ ଲାଗୁଛି। ସମୟ ଆମେ ଆପଣ ଭାଇ କେଉଁଠି ଅଛନ୍ତି, କେଉଁ ୱାର୍ଡ଼ରେ ଆପଣଙ୍କ ଲୋକ?
Plastic surgery.
Plastic surgery. ପାଣି କାଲି ରାତିରେ ଥିଲା?
ପାଣି ତ ବାହାରେ ନେବା ପାଇଁ ଉପରେ ସିଷ୍ଟମ୍ କିଛି ନାହିଁ ସେମିତି ପାଣି ନେବା ପାଇଁ।
ହଁ, ନାଇଁ, ପାଣି ଯେଉଁ ଝାଡ଼ା ଫାଡ଼ା ଯିବା ପାଇଁ ଇଏ ତ ପାଣି।
ହଁ, ସେସବୁ ଏ ପିଇବା ପାଣି ନାହିଁ।
ପାଣି ନାହିଁ କାଲିଠୁ।
ଆପଣ ଗୋଟେ ମଉସା ବର୍ତ୍ତମାନ ପଚାରିବାକୁ ଚାହିଁବି, ଆପଣ କେଉଁ ୱାର୍ଡ଼ରେ ପଡ଼ିଛନ୍ତି?
ହଁ, ସର୍ଜରୀ।
ସର୍ଜରୀରେ।
ହଁ, କାଲି ରାତିରୁ ପାଣି ନାହିଁ।
ପାଣିର କ'ଣ ବ୍ୟବସ୍ଥା କାଲି ରାତିରେ? ରାତିରୁ ପାଣି ନାହିଁ, କେମିତି କ'ଣ କଲେ ତାହେଲେ?
ନା, କ'ଣ ଯିଏ ଲାଟ୍ରିନ୍ ଯାଉଛି ସେ ତାର ଝାଡ଼ା ବସିକି ସେ ଲାଟ୍ରିନ୍ ବୋଝେଇ କରିଦେଇକି ପଳେଇ ଆସୁଛି।
ଆଚ୍ଛା,
ଆଉ ଆମେ ତ ଆଉ ତା ଭିତରକୁ ଯାଇପାରୁନୁ, ଦୁର୍ଗନ୍ଧ ଆଉ ମାନେ ଏତେ ଅପରିଷ୍କାର ଭିତରେ ଆମେ ଆଉ କ'ଣ କରିବୁ? ଆଉ ଏପର୍ଯ୍ୟନ୍ତ ବି ଦାନ୍ତ ଘଷିନୁ।
ହଁ, ଲାଇନ୍ ଯେଉଁ ରୋଗୀ କଥା କ'ଣ କେମିତି?
ରୋଗୀ ତାର ସେମିତି ପଡ଼ିଛି। ଇଏ ଦିଦି ଆସିକି ଖାଲି ସାଲାଇନ୍ ଦେଇ ଦେଇକି ଯାଇଛନ୍ତି, ଆଉ କିଛି ତାର ଇଏ ହେଇନାହିଁ।
ରୋଗୀର ନିତ୍ୟକର୍ମ ଏପର୍ଯ୍ୟନ୍ତ ହେଇନାହିଁ। ଆଚ୍ଛା, ପାଣି ଏଇଠୁ ନେଉଛନ୍ତି, ପାଣି ଆସୁଛି କେମିତି? ଦିକି ଦିକି ହେଇକି ଆସୁଛି।
ଏ ଟିକେ ଟିକେ ପାଣି ଆସୁଛି। ଏ ଗୋଟା ବୋତଲ ବୋଝେଇ କରିବାକୁ ହେଲା ବେଳକୁ ନିହାତି 15 ମିନିଟ୍ 20 ମିନିଟ୍ ଲାଗିଯାଉଛି।
ହଁ, କେମିତି କ'ଣ କରିବେ?
ସବୁ ଟାଙ୍କିରେ ପାଣି ଟିକେ ହେଇପାରିବନି।
ହଁ।
15-20 ମିନିଟ୍ ଲାଗିଯାଉଛି। ଆଉ ତାକୁ ଆମେ ଆଉ କ'ଣ କରିବା? ଏଇଭଳିଆ ଅବସ୍ଥା, ଯାହା ଯେମିତି ହେଉଛି ହେଉଛି ଆଉ।
ଦେଖନ୍ତୁ ରଶ୍ମି, ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଯେହେତୁ ବର୍ତ୍ତମାନ ମେଡ଼ିକାଲ ପରିସରରେ ଅଛୁ, ମେଡ଼ିକାଲର ଯେଉଁମାନେ
ବିଲକୁଲ ପ୍ରଭାତ, ଆପଣ ପ୍ରତିକ୍ରିୟା ଶୁଣାଉଛନ୍ତି, ତା ସହିତ ବାସ୍ତବ ଚିତ୍ର ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ପାଣି ଆସୁଛି ନାହିଁ ନାହିଁରେ ଏସ୍ସିବି ମେଡିକାଲରେ, କିଭଳି ଭାବରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି, ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ଏପର୍ଯ୍ୟନ୍ତ ଏ ଦୁଃଖ, ଏ ସମସ୍ୟା ପ୍ରଶାସନିକ ଅଧିକାରୀ ବା ମେଡିକାଲ କର୍ତ୍ତୃପକ୍ଷ ଏମାନଙ୍କ କାନରେ କିଭଳି ଭାବରେ ବାଜୁନି, ଇଏ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।